ରହସ୍ୟମୟୀ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ, ଯିଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଇଡି ତାଙ୍କୁ ନେଇ ପଚରା ଉଚରା କରୁଛି। ସିବିଆଇ ତଦନ୍ତ ଆରମ୍ଭ ହୋଇସାରିଛି, ହେଲେ ଏହାରି ଭିତରେ ରିୟାଙ୍କୁ ନେଇ ରହସ୍ୟ ବଢ଼ୁଛି। କାହିଁକିନା ରିୟା ନିଜ ଓକିଲଙ୍କ ଜରିଆରେ ଏଭଳି ଗୋଟିଏ ଡାଏରୀର ଫଟୋ ଜାରି କରିଛନ୍ତି ଏବଂ କିଛି ହ୍ୱାଟ୍ସଆପ୍ ମେସେଜର ସ୍କ୍ରିନସଟ୍ ଜାରି କରିଛନ୍ତି, ଯେଉଁଥିରେ ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସୋସିଆଲ ମିଡିଆର ପ୍ରୟାସ ନେଉଛନ୍ତି, ସୋସିଆଲ ମିଡିଆର ସହଯୋଗ ନେଉଛନ୍ତି। ରିୟା ଚକ୍ରବର୍ତ୍ତୀ ଯେଉଁ ଡାଏରୀର କପି ଜାରି କରିଛନ୍ତି, ସେଥିରେ ସୁଶାନ୍ତ ସିଂ ରାଜପୁତଙ୍କ ହସ୍ତାକ୍ଷର ଥିବା ଦାବି କରୁଛନ୍ତି। ସେପଟେ ସୁଶାନ୍ତ ସିଂଙ୍କ ଠାରୁ ସେ ପାଇଛନ୍ତି କ'ଣ? ସୁଶାନ୍ତ ସିଂ ରାଜପୁତ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଭିତରେ ସମ୍ପର୍କ ଭଲ ଥିବାର ଗୋଟିଏ ବାତାବରଣ ଲୋକଙ୍କ ସାମ୍ନାରେ ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀ। ସେପଟେ ଇଡିକୁ ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ଆସୁଛି। ଏହାରି ଭିତରେ ରିୟା ଚକ୍ରବର୍ତ୍ତୀ ସୋସିଆଲ ମିଡିଆ ଜରିଆରେ ଯେଉଁ ମେସେଜ ସବୁ ସାମ୍ନାକୁ ଆଣିଛନ୍ତି ତାଙ୍କ ଓକିଲଙ୍କ ଜରିଆରେ, ସେଥିରେ ସେ ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତ ରିୟା ଏବଂ ତାଙ୍କ ପରିବାରକୁ ବେଶ ଭଲ ପାଉଥିଲେ। ସେପଟେ ସୁଶାନ୍ତ ସିଂଙ୍କ ପରିବାର ଲୋକଙ୍କ ଅଭିଯୋଗ ରହିଥିଲା ଯେ ସୁଶାନ୍ତ ସିଂ ରାଜପୁତଙ୍କୁ ତାଙ୍କ ପରିବାରଠାରୁ ଦୂରେଇ ରଖିବାରେ ରିୟା ଉଦ୍ୟମ କରିଥିଲେ। ଏମିତିକି ନିଜ ସମ୍ପର୍କୀୟଙ୍କ ସହିତ ଦୂରତା ତିଆରି କରିବା ପାଇଁ ମଧ୍ୟ ରିୟା ଚେଷ୍ଟା କରୁଥିଲେ। ଏହାରି ଭିତରେ ରିୟା କହୁଛନ୍ତି ଯେ ସୁଶାନ୍ତ ସିଂ ରାଜପୁତ ତାଙ୍କ ପ୍ରତି ବେଶ ସମ୍ବେଦନଶୀଳ ଥିଲେ, ଉଭୟଙ୍କ ସମ୍ପର୍କ ଭଲ ଥିଲା। ତାଙ୍କ ମୃତ୍ୟୁ ପଛରେ, ମାନସିକ ଚାପ ପଛରେ ରିୟାଙ୍କର କୌଣସି ହାତ ନାହିଁ। ପୂର୍ବରୁ ତଥ୍ୟ ଆସିଥିଲା ଯେ ରିୟା ଚକ୍ରବର୍ତ୍ତୀ ଦୁଇ ଦୁଇ ଜଣ ଟପ୍ ମନସ୍ତତ୍ଵ ଚିକିତ୍ସକଙ୍କ ସହ ଯୋଗାଯୋଗରେ ରହୁଥିଲେ, କିନ୍ତୁ ସେ ବିଷୟରେ ସୁଶାନ୍ତଙ୍କ ପରିବାର ଜାଣିନଥିଲେ। ଏହାରି ଭିତରେ କିନ୍ତୁ ରିୟା ଚକ୍ରବର୍ତ୍ତୀଙ୍କର ରହସ୍ୟ ବଢ଼ୁଛି ଏବଂ କେମିତି ଦୁଇ ପ୍ରକାର ଦିଗ ସାମ୍ନାକୁ ଆସୁଛି। ରିୟା ଗୋଟିଏ କଥା କହୁଛନ୍ତି, ସୁଶାନ୍ତଙ୍କ ପକ୍ଷରେ ତାଙ୍କ ପରିବାର ଆଉ ଗୋଟିଏ ଦିଗ ଆଣୁଛନ୍ତି। ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ହ୍ୱାଟ୍ସଆପ୍ରେ ରିୟାଙ୍କ ପ୍ରଶଂସା କରିଥିଲେ ସୁଶାନ୍ତ, ଏହା ରିୟାଙ୍କ ପକ୍ଷ। ରିୟା ନିଜର ଓକିଲଙ୍କ ଜରିଆରେ ନିଜ ହ୍ୱାଟ୍ସଆପ୍ ମେସେଜ, ଯାହା ସୁଶାନ୍ତଙ୍କ ସହିତ ସେ କଥା ହୋଇଥିଲେ, ତାର କିଛି ସ୍କ୍ରିନସଟ୍ ସେୟାର କରିଛନ୍ତି। ସେପଟେ କିନ୍ତୁ ପରିବାର ଲୋକଙ୍କ ଠାରୁ ସୁଶାନ୍ତଙ୍କ ଦୂରତା ତିଆରି କରିବା ପାଇଁ ଉଦ୍ୟମ କରୁଥିଲେ ରିୟା ବୋଲି ସୁଶାନ୍ତଙ୍କ ପିତା ଅଭିଯୋଗ କରୁଛନ୍ତି, ଯାହା ବେଶ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରୁଛି। ରିୟାଙ୍କ ରହସ୍ୟକୁ ନେଇ ଅଧିକ ପ୍ରଶ୍ନ ଛିଡ଼ା କରୁଛି। ଡାଏରୀ ଜରିଆରେ ବା ଗୋଟିଏ ହାତଲେଖା ଜରିଆରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ରିୟା ଚେଷ୍ଟା କରୁଥିବା ନେଇ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ସେପଟେ ସୁଶାନ୍ତ ସିଂ ଡାଏରୀ ଲେଖୁନଥିବା ନେଇ ପରିବାର ଲୋକ ସଂକେତ ଦେଇଛନ୍ତି ଏବଂ କହିଛନ୍ତି, ସୁଶାନ୍ତ ସିଂ ରାଜପୁତ ନିଜ ଭାବନାକୁ ପ୍ରକାଶ କରିବା ପାଇଁ, ଫ୍ୟାନଙ୍କ ସହିତ କଥା ହେବା ପାଇଁ ଡାଏରୀ ନୁହେଁ ବରଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରୁଥିଲେ। ରିୟା ନିଜ ଓକିଲଙ୍କ ଜରିଆରେ ଡାଏରୀର କିଛି ତଥ୍ୟ ସେୟାର କରିଛନ୍ତି। ସେପଟେ ରିୟା ଇଡିକୁ ସହଯୋଗ କରୁନଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି ଏବଂ ଇଡିର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ରିୟା ଦେଉନାହାନ୍ତି, ସେ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ସାମ୍ନାକୁ ଆସୁଛି। କିଛି ଇଡି ଅଧିକାରୀଙ୍କ ସୂତ୍ରରୁ ଏଭଳି ଖବର ଆସିଥିବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମମାନେ ଦାବି କରିଛନ୍ତି। ତେବେ ଗୋଟିଏ ପଟେ ରିୟାଙ୍କୁ ନେଇ ରହସ୍ୟ ବଢ଼ୁଥିବା ବେଳେ ରିୟା ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଭିତରେ ହୋଇଥିବା ଆର୍ଥିକ କାରବାର 15 କୋଟିର ରହସ୍ୟକୁ ନେଇ ସେତେବେଳେ ବଡ଼ ଧରଣର ତଦନ୍ତ ଚାଲିଛି। ଗତକାଲି ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ହାଜିର ହୋଇଥିଲେ। ସୌଭିକ କିଛି ସମୟ ଜେରା ପରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆଣିବା ପାଇଁ ଘରକୁ ଗଲେ, ପୁଣି ଆସିଥିଲେ ଏବଂ ଆଜି ରିୟା ଆସିନଥିଲେ ମଧ୍ୟ ତାଙ୍କ ଭାଇଙ୍କୁ ଇଡି ଜେରା କରୁଛି। ତେବେ ଇଡିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର କୁଆଡ଼େ ରିୟା ରଖୁନାହାନ୍ତି ଏବଂ ଏ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନଜର ପକାନ୍ତୁ। ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଦେଉଛନ୍ତି ରିୟା। ବିଭିନ୍ନ ସୂତ୍ରରୁ ଏଭଳି ଖବର ଆସିଛି। ସୁଶାନ୍ତଙ୍କ ସହ କୌଣସି କଣ୍ଟ୍ରାକ୍ଟ ଅଛି ନା ନାହିଁ, ସେ ନେଇ ଅସ୍ପଷ୍ଟ ଉତ୍ତର ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିଜ କମ୍ପାନୀର ଅର୍ଥ କାରବାର ଏବଂ ସେଥିରେ ସୁଶାନ୍ତଙ୍କର ଭୂମିକା କ'ଣ ଥିଲା, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଦେଉଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଛଳନାତ୍ମକ ଉତ୍ତର ଦେଉଥିବା ନେଇ ଖବର ସାମ୍ନାକୁ ଆସିଛି। ପ୍ରମାଣ ନଷ୍ଟ ପାଇଁ ରିୟା ଉଦ୍ୟମ କରିଥିବା ନେଇ ବର୍ତ୍ତମାନ ସମୟରେ ସୁଶାନ୍ତଙ୍କ ପିତା ଅଭିଯୋଗ କରିଛନ୍ତି ଏବଂ ଏହାରି ଭିତରେ ରହସ୍ୟ ବଢ଼ୁଛି ରିୟାଙ୍କୁ ନେଇ, ଯେତେବେଳେ ରିୟାଙ୍କ ଆଭିମୁଖ୍ୟ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ଦିଗରେ ଥିବାବେଳେ ସୁଶାନ୍ତଙ୍କ ପରିବାର ଲୋକଙ୍କର ଅଭିଯୋଗ ବଢ଼ିଛି। ଇଡିର ତଦନ୍ତ ଚାଲିଛି, ରିୟା ସହଯୋଗ କରୁନଥିବାର ଅଭିଯୋଗ ହେଉଛି। ଆଜି ରିୟା ଚକ୍ରବର୍ତ୍ତୀଙ୍କ ଭାଇଙ୍କୁ ପୁଣି ଥରେ ଇଡିରେ ହାଜିର ପକାଇବା ପାଇଁ ପଡ଼ିଛି। ଜେରା ଚାଲିଛି। ଗତକାଲି ରିୟାଙ୍କୁ ପ୍ରାୟ 8 ଘଣ୍ଟା ଧରି ଜେରା କରାଗଲା। ତେବେ ସେ ପୁରା ସହଯୋଗ କରିନଥିବାର ଅଭିଯୋଗ ଆସିଥିବା ବେଳେ ଡାଏରୀ ଏବଂ ହ୍ୱାଟ୍ସଆପ୍ ମେସେଜର ସ୍କ୍ରିନସଟ୍ ଜରିଆରେ ରିୟା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଉଦ୍ୟମ କରୁଥିବା ବେଳେ ରିୟାଙ୍କ ରହସ୍ୟକୁ ନେଇ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି।